ସମସ୍ତଙ୍କୁ ଶୁଭ ସକାଳ। ଆଉ ପିଲାମାନେ, ପୂର୍ବରୁ ଆମେ ବୈଦିକ ଗଣିତର ପ୍ରଥମ ପାଠ ପଢ଼ିଥିଲେ, ଯେଉଁଟାକି ଭାଗକ୍ରିୟା। ଭାଗକ୍ରିୟାରେ ଆମର ଥିଲା ବୈଦିକ ଗଣିତର ନିଖିଳମ୍ ପଦ୍ଧତି ଏବଂ ଏଇ ନିଖିଳମ୍ ପଦ୍ଧତିରେ ପୂର୍ବରୁ ଆମେ ଆଧାର ଠାରୁ କମ୍ ସଂଖ୍ୟାର ଭାଜକ ନେଇକି କରିଥିଲେ। ତ ଆଜି ଆମେ ଆଧାର ଠାରୁ ବେଶୀ ସଂଖ୍ୟାର ଭାଜକ ନେଇକି ହରଣ କରିବା ଏବଂ କେମିତି ହେଉଛି ତାକୁ ଆମେ ଜାଣିବା। ଠିକ୍ ଅଛି ପିଲାମାନେ, ପ୍ରଥମେ ଆମେ ଭାଜ୍ୟ ନେବା। ମନେକର ଭାଜ୍ୟ ଆମର ଅଛି ଗୋଟେ ସଂଖ୍ୟା 1 2 3 4 5, 12,345 ଏବଂ ଭାଜକ ଅଛି 112। ତାହେଲେ ଏଠି ଦେଖ, ଆଧାର ପୂର୍ବ କାଳାଂଶରେ ବା ପୂର୍ବରୁ ମୁଁ କହିଛି, ଏହା ପୂର୍ବ ଅଧ୍ୟାୟରେ କୁହାହେଇଛି ଯେ ଆଧାର ସଂଖ୍ୟା କାହାକୁ କୁହାଯାଏ ନା 1ର ଡାହାଣରେ 0 ଥିବା ସଂଖ୍ୟାକୁ ଆଧାର ସଂଖ୍ୟା କୁହାଯାଏ। ତେଣୁ ଏଠି ଦେଖ, ଆଧାର କାହାର ନିକଟବର୍ତ୍ତୀ? 112। 112ଟା ହେଉଛି 100ର ନିକଟବର୍ତ୍ତୀ, 1 0 0 100। ତାହେଲେ ଆଧାର ଦ୍ୱାରା ଏବେ ଭାଜକର ବିଚଳନ କାଢ଼ିବା। ବିଚଳନ କ'ଣ ନା ଆଧାରରୁ ସେ କେତେ ବେଶୀ ବା କେତେ କମ୍। ତାହେଲେ ଆଧାର 100, ଭାଜକ ଅଛି ଆମର 112। ତାହେଲେ ବିଚଳନ ଆସୁଛି ଏଠି କେତେ ନା 12। 12 ଅଧିକ ଅଛି। ଏବଂ ଯେତେବେଳେ ଆମେ ବିଚଳନ 12 ଅଧିକ ଅଛି ପାଇଲେ, ତାର ଯେତେବେଳେ ଆମେ ପରାବର୍ତ୍ତ ବିଚଳନ କାଢୁଛେ ବା ସଂଶୋଧିତ ଭାଜକ କାଢୁଛେ, ସେତେବେଳେ ସେଟା ତାର ଋଣାତ୍ମକ ହେଇଯାଏ ବା ତାର ଯୋଗାତ୍ମକ ବିଲୋମୀ ହେଇଯାଏ। ତେଣୁ ଏଠି ଯୁକ୍ତ 12 ଥିଲା, ତାର ଯୋଗାତ୍ମକ ବିଲୋମୀରେ ବିୟୋଗ 12 ହେଇଗଲା ବା ତାକୁ ଆମେ ଋଣାଙ୍କରେ ଲେଖୁ 1 2 ଉପରେ ଗାର ଦେବୁ। ଠିକ ଅଛି, ଏବେ ଆମେ ଭାଗକ୍ରିୟା କରିବା। ତାହେଲେ ଏଠି ରହିଲା ଆମର କେତେ? 1 2 3 4 5, ଭାଜକ ଅଛି 1 1 2। ତ ଏଠି ପରାବର୍ତ୍ତ ବିଚଳନ ବା ଯେଉଁଟା ଆମର ସଂଶୋଧିତ ଭାଜକ କହୁଛୁ ଅଛି ଆମର 1 2, ଋଣାଙ୍କ ବା ରେଖାଙ୍କ ତାକୁ କୁହାଯାଉଛି। ତ ଏଠି ଦେଖ ପିଲାମାନେ, ଆଧାର 100 ଅଛି, ତେଣୁ ଡାହାଣ ପଟୁ ଦୁଇଟା ଘର ଅଙ୍କ ଛାଡ଼ି ଆମେ କ'ଣ କରିବା? ଲମ୍ବ ଗାର ଦେବା ବା ତାକୁ ଆମେ ଲକ୍ଷ୍ମଣ ରେଖା ବି କହିଥାଉ। ଏବେ ଭାଗକ୍ରିୟା କରିବା ପାଇଁ ଆମର ପ୍ରସ୍ତୁତ ହେଇଗଲା ସବୁ। ଏବେ ଏଇ ନିଖିଳମ୍ ପଦ୍ଧତିରେ ଆଉ ହରଣ କରାଯାଇ ନାହିଁ, ଭାଜ୍ୟର ଗୋଟେ ଗୋଟେ ଅଙ୍କକୁ ଏଇ ଯୋଉ ପରାବର୍ତ୍ତ ବିଚଳନ ବା ସଂଶୋଧିତ ଭାଜକ ଦ୍ୱାରା କ'ଣ କରାଯାଏ? ଗୁଣନ କରାଯାଏ। ଏବେ ପ୍ରଥମେ ଆମେ ଦେଖିବା ଯେ ଆମର ଭାଜକରେ କେତେ ଅଛି? 1 ଗୁଣନ ସଂଶୋଧିତ ଭାଜକ ଅଛି କେତେ? 12 ରେଖାଙ୍କ। ତାହେଲେ ବାହାରିଲା 12 ରେଖାଙ୍କ। ତାହେଲେ ଆମେ ଯୋଉ ଅଙ୍କକୁ ଗୁଣିଲେ ତା ପରବର୍ତ୍ତୀ ଅଙ୍କ ତଳେ ତାକୁ ଲେଖିବା 1 2, ଋଣାଙ୍କ ଅଙ୍କ ଅଛି। ଏବେ ତା ପରବର୍ତ୍ତୀ କାମ ହେଲା ଏଇ ଯୋଉ ଦ୍ୱିତୀୟ ଅଙ୍କ ଆମର 2 ଅଛି, ଯୁକ୍ତ ଋଣାଙ୍କ 1 କଲେ ଆସିଲା 1, 1 ଆସିଲା। ଏବଂ ତାକୁ ପୁଣି ଆମେ ସେଇ ସଂଶୋଧିତ ଭାଜକରେ ଗୁଣିବା, ଗୁଣନ 12 ଋଣାଙ୍କ ସମାନ ପୁଣି 12 ଋଣାଙ୍କ ଆସିଲା। ଆମେ ତା ପରବର୍ତ୍ତୀ ଅଙ୍କ ତଳେ ଏଠି 1, ଏଠି 2 ଲେଖିଲେ। ଏବେ 3 ନମ୍ବର ଅଙ୍କ ଦେଖ, ଆମର କେତେ ଅଛି ନା 3 ଯୁକ୍ତ ଋଣାଙ୍କ 2 ଯୁକ୍ତ ଋଣାଙ୍କ 1 ସମାନ 0 ଆସିଗଲା। 0 ଗୁଣନ 1 2 12 ଋଣାଙ୍କ ସମାନ ଆସିଲା 0। ତାହେଲେ ଏଠି ଆମର ଦୁଇଟା ଅଙ୍କ ଅଛି, ତେଣୁ ଦୁଇଟା ଆମେ ଲେଖିବା ସବୁବେଳେ ଗୁଣଫଳରେ। ତାହେଲେ ଏଠି ଆସିଲା 0 0। ସରିଲା ପିଲାମାନେ। ଏବେ କାମ ଅଛି ଆମର କ'ଣ? ତଳକୁ ତଳ ଆମେ ଯୋଗ କରିଦେବା। 5 4, ଆଉ ଏଟା ଋଣାଙ୍କ 2 ଅଛି, ତେଣୁ ଏଠି 4 2 ବିୟୋଗ ହେଇଗଲା, କେତେ ଆସିଲା? 2। ଏଇଟା ହେଲା ଭାଗଶେଷ। ଏବେ ଭାଗଫଳ କେତେ? 3 ଅଛି, ଏଠି ଋଣାଙ୍କ 2 ଅଛି, ଋଣାଙ୍କ 1 ଅଛି। ଋଣାଙ୍କ 1 ଆଉ ଋଣାଙ୍କ 2 ମିଶିଲେ ଋଣାଙ୍କ 3 ହେଇଗଲା। 3ରୁ 3 ଗଲେ 0। ଏଠି 2ରୁ ଋଣାଙ୍କ 1 ଗଲେ 1, ଏଠି 1। ତାହେଲେ ଆମର ଭାଗଫଳ କେତେ ଆସିଲା ନା 110, ଆଉ ଭାଗଶେଷ ଆସିଲା 25। ତ ଏଠି ଏବେ ଆମର ଏଇ ଭାଗକ୍ରିୟା ଠିକ ଅଛି କି ନାହିଁ ତାକୁ ଆମେ ପରୀକ୍ଷା କରି ଦେଖିବା। କେମିତି ଦେଖିବା ନା ଆମର ଭାଜକ ଥିଲା କେତେ? 12,345। ଯଦି 12,345ର ବୀଜାଙ୍କ କରିବା, ବୀଜାଙ୍କ ହେଉଛି ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପରିଣତ କରିବା ପଦ୍ଧତି ହେଉଛି ବୀଜାଙ୍କ। ତ ତାକୁ ଆମେ ଯୋଗ କରି କରି ଯିବା। ଭାଜ୍ୟର ବୀଜାଙ୍କ କେତେ ଆସୁଛି ଦେଖିବା। 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5। ତାହେଲେ 5 4 9, 3 12, 13 14 1 15 ହେଲା। ସମାନ ପୁଣି ଏକ ଅଙ୍କରେ ପ୍ରକାଶ କରିବା, 1 ଯୁକ୍ତ 5 ସମାନ ଆସିଲା 6। ଭାଜକର ବୀଜାଙ୍କ କାଢ଼ିବା। 1 ଯୁକ୍ତ 1 ଯୁକ୍ତ 2 ସମାନ ଆସିଲା କେତେ? 4। ଭାଗଫଳ 1 ଯୁକ୍ତ 1 ଯୁକ୍ତ 0 2। ଭାଗଶେଷ ହେଉଛି 25, ତେଣୁ 2 ଯୁକ୍ତ 5 ହେଲେ 7। ପିଲାମାନେ ତୁମେମାନେ ଜାଣିଛ ଭାଜ୍ୟ ସୂତ୍ର ଜାଣିଛ। ଭାଜ୍ୟ ସୂତ୍ର କ'ଣ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ ଆମେ ଏବେ ସେଇ କାମ କରିବା, ଭାଜକ ଗୁଣନ ଭାଗଫଳ। ଏ ଦୁଇଟାକୁ ଯଦି ଆମେ ଗୁଣନ କରିଦେଲେ କେତେ ବାହାରୁଛି? 4 ଦୁଣେ 8, ଯୁକ୍ତ ଭାଗଶେଷ 7, 8 7 15। ତାହେଲେ 1 ଯୁକ୍ତ 5 ସମାନ 6। ଦେଖ ଭାଜ୍ୟ ବାହାରିଗଲା 6। ଏଠି ଆମର ବୀଜାଙ୍କ ବାହାରିଥିଲା ଭାଜ୍ୟର 6। ତାହେଲେ ଏ ପ୍ରକାରେ ଆମେ ଆମ ହରଣଟା ବା ଭାଗକ୍ରିୟା ଠିକ ଅଛି କି ନାହିଁ ତାକୁ ବି ଆମେ ପରୀକ୍ଷା କରି ଜାଣିପାରିବା ବୀଜାଙ୍କ ମାଧ୍ୟମରେ। ତ ଏଇ ପ୍ରକାର ରହୁଛି ଆମର ଏଇଟା ଆଧାର 100ର ଆମେ ଗୋଟେ କଲେ ଦେଖିବା। ଏବେ ଆଉ ଗୋଟେ କରିବା, ଠିକ ହେଉଛି କି ନାହିଁ ପିଲାମାନେ ଦେଖିବା, ଭଲ କି ବୁଝିବା। ଆଉ ଗୋଟେ ସଂଖ୍ୟା ନେବା ଏବେ। ଆଧାର 1000ର ଗୋଟେ ସଂଖ୍ୟା ନେବା। ତାହେଲେ ଏଇଠି ଆମର ଏବେ ଭାଜକ ନେବା। ଏ ଭାଜ୍ୟ ନେବା କେତେ? ଧର 13,245, 13,245 ଆମେ ଯେକୌଣସି ସଂଖ୍ୟା ଭାଜ୍ୟ ନେଇପାରିବା। ଭାଜକ ନେଲେ 1 0 0 2, 1002। ତାହେଲେ ଏଠି ଆଧାର କେତେ? 1002। 1000 ହେଉଛି ଆଧାର। ଆଧାର ଦ୍ୱାରା ଭାଜକର ବିଚଳନ ହେଉଛି କେତେ? ଭାଜକରୁ ଆଧାରଟା ବିୟୋଗ କରିଦେଲେ ଆସୁଛି ଯୁକ୍ତ 0 0 2। କାହିଁକି ଆମେ 0 0 ଲେଖୁଛୁ? ଯେତେବେଳେ ଏଠି ଆମେ ଭାଗକ୍ରିୟା କରିବା, ଅଙ୍କ ସଂଖ୍ୟା ଯଦି କମିଯିବ ଆମକୁ ଅଡ଼ୁଆ ହେବ କଲା ବେଳକୁ, ଆମେ ଜାଣିପାରିବା ନାହିଁ କେଉଁ ସ୍ଥାନରେ କେଉଁ ଅଙ୍କକୁ ପକେଇବା। ତ ସଂଶୋଧିତ ଭାଜକ ହେଉଛି ତାର ଯେଉଁଟା ଆମେ ଭାଜକର ବିଚଳନ କାଢ଼ିଥିଲେ, ତାର ପରାବର୍ତ୍ତ ବିଚଳନ ଆସୁଛି ବିୟୋଗ 0 0 2, ବା ତାକୁ ଆମେ 0 0 2 ଉପରେ ଋଣାଙ୍କ ବୋଲି କହୁଛେ ବା ରେଖାଙ୍କ। ଏବେ ପାଇଗଲେ ସବୁ। ଏବେ ଆମେ କରିବା 1 3 2 4 5, ଏଠି ଆସିଲା 1 0 0 2। ଏବେ ସଂଶୋଧିତ ଭାଜକ ଆସୁଛି ଆମର 0 0 2। ଠିକ ଅଛି। ଏଠି ଆଧାର ଯେହେତୁ ଆମର ଆଧାର ଅଙ୍କରେ ତିନୋଟି ଶୂନ ଅଛି, ତେଣୁ ଆମେ ଡାହାଣ ପଟୁ ତିନୋଟି ଅଙ୍କକୁ ଛାଡ଼ିକି ଲକ୍ଷ୍ମଣ ରେଖା ବା ଲମ୍ବଗାର ଦେବା। ଏବେ ପୁଣି ସେ ପୂର୍ବ ଭଳିଆ ଆମେ ଭାଜ୍ୟର ଗୋଟିଏ ଗୋଟିଏ ଅଙ୍କକୁ ସଂଶୋଧିତ ଭାଜକରେ ଗୁଣିବା। ହେଲେ 1 ଗୁଣନ ଆମର 0 0 ଋଣାଙ୍କ 2, ତାହେଲେ ଗୁଣଫଳ ହେଲା 0 0 ଋଣାଙ୍କ 2। ଆମେ ଲେଖିବା 1କୁ ଗୁଣିଛେ, ତା ପରବର୍ତ୍ତୀ ଅଙ୍କ ତଳେ ଲେଖିବା 0 0 ଋଣାଙ୍କ 2। ଏବେ ଦେଖ, ଭାଜ୍ୟର ଦ୍ୱିତୀୟ ଅଙ୍କ ଅଛି 3 ଯୁକ୍ତ ତା ତଳେ ଆମେ ଲେଖିଲେ 0 ସମାନ ଆସିଲା 3 ଗୁଣନ ପୁଣି ସେଇ ସଂଶୋଧିତ ଭାଜକ 0 0 2 ଋଣାଙ୍କ ହେଲେ କେତେ ଆସିଲା? 0 0 6 ଋଣାଙ୍କ 6, ତାହେଲେ ଆସିଲା 0 0 6। ଏବେ ଆମ କାମ ସରିଲା। ଏଠି ଲକ୍ଷ୍ମଣ ରେଖା ଦିଆଯାଇଛି, ତା ପରବର୍ତ୍ତୀ ସୋପାନକୁ ଆମେ ଆଉ ଯାଇପାରିବା ନାହିଁ। ଏତିକିରେ ଆମର ଭାଗକ୍ରିୟା କାମ ସରିଲା। ଏବେ ଭାଗଫଳ ଆଉ ଭାଗଶେଷ ପାଇବାର ସମୟ। ତାହେଲେ ଏବେ ଆମେ କ'ଣ କରିବା ଯେ ତଳକୁ ତଳ ପୁଣି ଯୋଗ କରିବା। ତାହେଲେ 5 ଆଉ ଋଣାଙ୍କ 6 କୁ ଯଦି ଆମେ ଯୋଗ କରିବା ତାହେଲେ କେତେ ହେବ? ଋଣାଙ୍କ 1। ଏଠି 4 ଆଉ ଋଣାଙ୍କ 2 0, ଏ ତିନିଟାକୁ ଯୋଗ କଲେ ଆସୁଛି ଋଣାଙ୍କ 2ଟା ବିୟୋଗ ହେଇଯାଉଛି 4ରୁ, ତାହେଲେ କେତେ ଆସୁଛି? 2। ଏଠି 2 2। ତାହେଲେ ଏପଟେ ଭାଗଶେଷ ଆମେ ପାଇଗଲେ। ଏବେ ଭାଗଫଳ 3 ଆଉ 0 ମିଶିଲେ 3, 1କୁ 1, ତାହେଲେ ଆସିଲା 13 ଭାଗଫଳ ଆଉ 220ରୁ 1 କମ୍, ଏହାକୁ କୁହାଯାଏ 220ରୁ 1 କମ୍ ଭାଗ ଶେଷ। ତାକୁ ଏବେ ଆମେ ପ୍ରକାଶ କରିଦେବା, ଋଣାଙ୍କ ଉଠେଇଦେବା, ଯେଉଁଟାକି ଆମେ ପୂରକ ସଂଖ୍ୟା କହୁଛୁ ବା ଆମର ପରମ ମିତ୍ର ସଂଖ୍ୟା କହୁଛୁ। 9ର 1ର ପରମ ମିତ୍ର 9, ପଛ ସଂଖ୍ୟାରେ 1 କମିବ, ତାହେଲେ 1, 20ରୁ 1 କମ୍ ମାନେ 19, ତେଣୁ 219। ଆଉ ଏପଟେ ରହିଲା 13, 13 ଭାଗଫଳ 219 ଭାଗ ଶେଷ। ଏବେ ପୁଣି ଆମେ ଦେଖିବା ଆମ ଭାଗକ୍ରିୟା ଠିକ୍ ଅଛି କି ନାହିଁ, ବୀଜାଙ୍କ ଦ୍ୱାରା ପରୀକ୍ଷା କରିବା। ତ ସେ ବୀଜାଙ୍କ ପରୀକ୍ଷା କଲାବେଳେ ପୁଣି ଆମେ ଭାଜ୍ୟର ଅଙ୍କ ଗୁଡ଼ିକ ଯୋଗ କରିବା। 1 ଯୁକ୍ତ 3 ଯୁକ୍ତ 2 ଯୁକ୍ତ 4 ଯୁକ୍ତ 5, ତାହେଲେ 5 4 9, 2 11, 3 14, 1 15 ହେଲା। ଏକ ଅଙ୍କରେ ପ୍ରକାଶ କରିବା 6। ତାହେଲେ ଭାଜ୍ୟର ବୀଜାଙ୍କ ହେଲା 6। ଭାଜକର କେତେ ଆସୁଛି? 1 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 2, ତାହେଲେ 3 ଆସିଲା। ଭାଗଫଳର ବୀଜାଙ୍କ ଆସୁଛି ଆମର କେତେ? 13। 1 ଯୁକ୍ତ 3 ସମାନ ଆସିଲା 4। ଭାଗଶେଷ 2 ଯୁକ୍ତ 1 ଯୁକ୍ତ 9, ତାହେଲେ 9 1 10 2 12 ସମାନ 1 ଯୁକ୍ତ 2 ସମାନ ଆସିଲା 3। ଏବେ ଏଟା ହେଉଛି କ'ଣ? ଭାଜକ, ଏଟା ହେଉଛି ଭାଗଫଳ। ଏ ଦୁଇଟା ଗୁଣନ ହେଇଗଲା, ତାହେଲେ ଏଠି କେତେ? 4 3 12 ଆସିଲା, ଯୁକ୍ତ ଭାଗଶେଷ 3, 12 3 15। 15ର ବୀଜାଙ୍କ 1 ଯୁକ୍ତ 5 ସମାନ 6। ତାହେଲେ ଏଠି ବି ଆମର ଭାଜ୍ୟ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ କଲେ ବୀଜାଙ୍କ 6 ବାହାରିଲା, ଆଉ ଭାଜ୍ୟର ବୀଜାଙ୍କ ମଧ୍ୟ 6। ତାହେଲେ ଏଥିରୁ ଆମେ ଜାଣିପାରିଲେ ଯେ ଆମ ହରଣ ପ୍ରକ୍ରିୟାଟା ଠିକ ଅଛି। ଏ ପ୍ରକାର ଆମେ ହରଣଟିକୁ ନିଜେ ପରୀକ୍ଷା କରି ଜାଣିପାରିବା ଯେ ଆମେ କରିଥିବା ଭାଗ କ୍ରିୟାଟି ଠିକ ଅଛି କି ଭୁଲ ଅଛି। ଯଦି ବୀଜାଙ୍କ ଦ୍ୱାରା ଆମେ ତାକୁ ପରୀକ୍ଷା କରିକି ଜାଣିଲେ ଭାଜ୍ୟର ବୀଜାଙ୍କ ଯେତିକି ହେଉଛି, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ବୀଜାଙ୍କ ସେତିକି ହେଉଛି, ତାହେଲେ ଭାଗକ୍ରିୟା ଠିକ ଅଛି। ଠିକ ଅଛି ପିଲାମାନେ, ତ ଏ ପ୍ରକାର ନିଖିଳମ୍ ପଦ୍ଧତିରେ ଆମର ସାଧାରଣତଃ ଆଧାରର ନିକଟବର୍ତ୍ତୀ ସଂଖ୍ୟା ଭାଜକ ରୂପେ ଥିଲେ ଆମେ ଏହି ପଦ୍ଧତିରେ ଖୁବ୍ ଶୀଘ୍ର ହରଣ ବା ଭାଗକ୍ରିୟା କରିପାରିବା। ଧନ୍ୟବାଦ।